ସୁନ୍ଦରଗଡ଼ କେ.ବଲାଙ୍ଗ ଏନ୍ଏଚ୍ 520ରେ ମର୍ମନ୍ତୁଦ ଦୁର୍ଘଟଣା। ବସକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 10ରୁ ଅଧିକ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବସଟି ରାଉରକେଲାରୁ ଆସୁଥିବା ସମୟରେ ଟ୍ରକ୍ ସହ ଧକ୍କା ହୋଇଛି। ରାସ୍ତା ଜାମ୍ ଯୋଗୁଁ ବସଟି ରଙ୍ଗ୍ ରୁଟ୍ରେ ଆସୁଥିବା ସୂଚନା ମିଳିଛି। ତେବେ ଇଏ ଦୁଃଖଦ ଖବର, ସୁନ୍ଦରଗଡ଼ କେ.ବଲାଙ୍ଗ ଏନ୍ଏଚ୍ 520ରେ ମର୍ମନ୍ତୁଦ ଦୁର୍ଘଟଣା। ବସକୁ ଟ୍ରକ୍ ଧକ୍କା ଦେଇଛି। ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ଘଟିଛି। 10ରୁ ଅଧିକ ଗୁରୁତର ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ବସଟି ରାଉରକେଲାରୁ ଆସୁଥିବା ସମୟରେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ତେବେ ରାସ୍ତା ଜାମ୍ ଯୋଗୁଁ ବସଟି ରଙ୍ଗ୍ ରୁଟ୍ରେ ଆସୁଥିବା ସୂଚନା ରହିଛି। ତେବେ ବସ୍ରେ ପାଖାପାଖି କେତେ ଯାତ୍ରୀ ଥିଲେ ଯଦିଓ ବର୍ତ୍ତମାନ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ 10ରୁ ଅଧିକ ଯାତ୍ରୀ ବର୍ତ୍ତମାନ ପକ୍ଷରେ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ୬ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଖୁବ୍ ଶୀଘ୍ର ମଧ୍ୟ ଆମେ ଚେଷ୍ଟା କରିବୁ ଯେ କେଉଁମାନେ ପ୍ରକୃତରେ ଏଥିରେ ମୃତକ ରହିଛନ୍ତି, ସେମାନଙ୍କର ପରିଚୟ କ'ଣ, ସେମାନଙ୍କର ଘର କେଉଁ ଜାଗାରେ, ସେ ବିଷୟରେ ତଥ୍ୟ ରଖିବା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁନୀଲ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁନୀଲ, ଘଟଣା ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, ସ୍ଥିତି କ'ଣ ରହିଛି ସେଠାରେ, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲାଣି ନା ନାହିଁ, ଯେଉଁ 10ରୁ ଅଧିକ ଯାତ୍ରୀ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏ ସଂଖ୍ୟା କ'ଣ ଆହୁରି ଅଧିକ ବଢିପାରେ କି ସୁନୀଲ?
ବିଲକୁଲ ମନ୍ଦାକିନୀ, ଏବେ ମୁଁ ଅପଡେଟ୍ ଦେବାକୁ ଚାହିଁବି। ଯୋଉ ମୃତକଙ୍କ ସଂଖ୍ୟା ଆମେ 5 କହୁଥିଲେ, ସେ ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଅପର ପକ୍ଷରେ ଯୋଉ ଗୁରୁତରଙ୍କ ସଂଖ୍ୟା ଆମେ 10ରୁ ଅଧିକ କହୁଥିଲେ, ସେ ଗୁରୁତରଙ୍କ ସଂଖ୍ୟା ଏବେ 30ରୁ ଅଧିକ। ମୁଁ ଘଟଣାସ୍ଥଳରେ ରହିଛି, ଯେହେତୁ ଏଠି ନେଟୱାର୍କର ଟିକେ ଅସୁବିଧା ରହିଛି, ଲାଇଭ୍ ଦେଖେଇବା ମୋ ପାଖରେ ଅସମ୍ଭବ ହେଉଛି। ପୁରା ଚିତ୍ର ମୋ ଆଖି ସାମ୍ନାରେ ଏ ଯୋଉ ହୃଦୟ ବିଦାରକ ଦୃଶ୍ୟ, ଏଭଳି ଯୋଉ ଦୁର୍ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବେ ଯୋଉ କହୁଥିଲେ ମୁଁ 70% ବସଟି ପୁରା ନଷ୍ଟ ହେଇଯାଇଛି। ଅପର ପକ୍ଷରେ ଯୋଉ ଯାତ୍ରୀମାନେ ଆଗରେ ବସିଥିଲେ, ବସ୍ ଯେ ଡ୍ରାଇଭରଙ୍କଠୁ ଆରମ୍ଭ କରି ଯୋଉ ରହିଛନ୍ତି କଣ୍ଡକ୍ଟର ପର୍ଯ୍ୟନ୍ତ ଏବଂ ଯୋଉ ରହିଛି ବସର 4ଟି ଲାଇନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଅପରପକ୍ଷେ ବସର ଯୋଉ ଜିନିଷ ଗୁଡ଼ିକ ରହିଥିଲା ଖଣ୍ଡ ବିଖଣ୍ଡିତ ହୋଇ ଏପଟ ସେପଟ ପଡି ରହିଛି। ଯୋଉମାନେ ଆଗରେ ବସିଥିଲେ, ଏପରିକି ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି ଯେ ବସର କଣ୍ଡକ୍ଟର ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଯୋଉ 6 ଜଣଙ୍କର ମୃତ୍ୟୁ ସଂଖ୍ୟା କୁହାଯାଉଛି, ଯୋଉଥିରେ 4 ଜଣ ଯଦି କହିପାରିବା 4 ଜଣ ମହିଳା ରହିଛନ୍ତି ଏବଂ 2 ଜଣ ପୁରୁଷ ରହିଛନ୍ତି। ଅପରପକ୍ଷରେ ଦେଖନ୍ତୁ ପୁରା ଏ ଯୋଉ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ତଥ୍ୟ ଆମେ ଦଉଛୁ, ଏଠାରେ 4 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, 2 ଜଣ ପୁରୁଷଙ୍କର ମଧ୍ୟ ମୃତ୍ୟୁ ହୋଇଛି, ସମୁଦାୟ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। 30ରୁ ଅଧିକ ଯୋଉ ରହିଛନ୍ତି ବସ୍ ଯାତ୍ରୀ, ତାଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ ଆରଜିଏଚ୍, ଲହୁଣୀପଡା, କେ.ବଲାଙ୍ଗ ମେଡିକାଲକୁ ପଠାଯାଉଛି ଏବଂ ବଣାଇ ମେଡିକାଲକୁ ମଧ୍ୟ ପଠାଯାଉଛି।
ସୁନୀଲ, ପାଖାପାଖି ବସରେ କେତେ ଯାତ୍ରୀ ରହିଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଗଲାଣି ନା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ବିଲକୁଲ ଉଦ୍ଧାର କାର୍ଯ୍ୟ ସରିଛି, ଉଦ୍ଧାର କାର୍ଯ୍ୟ ମନ୍ଦାକିନୀ ଶେଷ ହୋଇଛି, କିନ୍ତୁ ଉଦ୍ଧାର କାର୍ଯ୍ୟ ସରିଯାଇଥିଲେ ସୁଦ୍ଧା ଏବେ ବି ମେଡିକାଲରେ ଗୁରୁତର ମାନେ ଯିଏକି ମରଣ ସହିତ ସଂଗ୍ରାମ କରୁଛନ୍ତି। ଭୟାନକ ଦୁର୍ଘଟଣା, ଇଏ ଯୋଉ ଘଟଣା ଘଟିଛି ଯେ କି ତାକୁ ଠିଆ ହେଇକି ଦେଖିବା ମଧ୍ୟ କଷ୍ଟକର, ଏଭଳି ପରିସ୍ଥିତି ଘଟିଛି। ଯାହାକି ଯୋଉ ରହିଥିଲା ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଛି। ସମସ୍ତ ଗୁରୁତରଙ୍କୁ ମେଡିକାଲ ପଠାଯାଉଛି ଏବଂ ଗୁରୁତର ମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ ରାଉରକେଲା ଆରଜିଏଚ୍ ଏପରିକି।
ତେବେ ସୁନୀଲ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଠିକ ରୂପେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ନା ନାହିଁ, ସେ ନେଇ କୌଣସି ଅପଡେଟ୍ ଏହାରି ଭିତରେ? ଯେମିତି ଆପଣ କହୁଛନ୍ତି 4 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କର ମୃତ୍ୟୁ ଘଟିଛି, ସେମାନଙ୍କର ପରିଚୟ ସାମ୍ନାକୁ ଆସିପାରୁଛି କି ସୁନୀଲ?
ଦେଖନ୍ତୁ, ଯୋଉମାନଙ୍କର ମୃତ୍ୟୁ ଘଟିଛି, ଜଣେ ମୁଁ ଆପଣଙ୍କୁ ସୂଚନା ଦେଲି, ଜଣେ ବସ୍ କଣ୍ଡକ୍ଟର ରହିଛନ୍ତି, ବସ୍ର ଯିଏ କଣ୍ଡକ୍ଟର ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ଯୋଉ 5 ଜଣଙ୍କର ଯୋଉ ଆଉ ଯୋଉ ଜଣ ରହିଲେ ପୁରୁଷ ରହିଲେ ଏବଂ ଆଉ ଯୋଉ 4 ଜଣ ମହିଳା ରହିଲେ, ଏମାନେ ହେଉଛନ୍ତି ରକ୍ସି, ଜାମ୍ବି ଏବଂ ପୁରୁଣାପାଣି ଏଇ ସବୁ ଅଞ୍ଚଳର ଯୋଉ ପାଖ ଲୋକାଲ ଲୋକ ଯଦି କହିପାରିବା, ଏମାନେ ସମସ୍ତେ ଲୋକାଲ ଲୋକ। ମନ୍ଦାକିନୀ ମାତ୍ର ଆଉ 5 କିଲୋମିଟର ସେମାନେ ଯାଇଥିଲେ, ସେମାନଙ୍କର ବସ୍ ଷ୍ଟପେଜ ଥିଲା, ସେମାନେ ଓହ୍ଲେଇ ସାରିଥାନ୍ତେ, କିନ୍ତୁ ତାହା ହେଲା ନାହିଁ, ତାହା ଦୈବ କରିବାକୁ ଦେଲା ନାହିଁ। କୋଉଠି ନା କୋଉଠି ଏ ବସ୍ ଦୁର୍ଘଟଣା ଘଟିଲା, ଯୋଉଥିରେ 6 ଜଣଙ୍କର ମୃତ୍ୟୁ ସହିତ 30ରୁ ଅଧିକା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ମାନଙ୍କୁ ତ ମେଡିକାଲ ପଠାଯାଉଛି, ଏବେ ବି ଆମ୍ବୁଲାନ୍ସ ରହିଛି, ହୁଏତ ବସ୍ରେ ଆଉ କେହି ଫସି ରହୁଛନ୍ତି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ପହଞ୍ଚି ସାରିଛନ୍ତି, ଏସଡିପିଓ ପହଞ୍ଚି ସାରିଛନ୍ତି। ବସ୍କୁ ଯୋଉ ରହିଛି କ୍ରେନ୍ ସାହାଯ୍ୟରେ ହଟାଇବାକୁ ଚେଷ୍ଟା କରାଯାଉଛି।
ଅପରପକ୍ଷରେ ଯଦି ଆମେ କହିପାରିବା, କୋଇଡ଼ା ଥାନା ଆଇଆଇସି, ଲହୁଣୀପଡ଼ା ଥାନା ଆଇଆଇସି ଏବଂ କେ.ବଲାଙ୍ଗ ପୋଲିସ ଘଟଣାସ୍ଥଳରେ ପୁରା ଉପସ୍ଥିତ ଅଛନ୍ତି।
ଓକେ ସୁନୀଲ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ଅର୍ଥାତ୍ 30ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ବର୍ତ୍ତମାନ ଚିକିତ୍ସା କରାଯାଉଛି। ନଜର ରଖିଥାନ୍ତୁ ଖବର ଉପରେ। ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ପବନ ତିୱାରୀ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି, ରାଉରକେଲା ବ୍ୟୁରୋ ହେଡ୍। ପବନ, ଇଏ ଦୁଃଖଦ ଖବର, ରାଉରକେଲାରୁ ଯେତେବେଳେ ବସଟି ଆସୁଥିଲା କେ.ବଲାଙ୍ଗ ନିକଟରେ ଆକ୍ସିଡେଣ୍ଟ ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ କି ୬ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, 30ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଗୁରୁତର ମଧ୍ୟ ରହିଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଏହାରି ଭିତରେ ଆଉ କିଛି ଅପଡେଟ୍ ଆସିପାରୁଛି କି? ଯେଉଁ ଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି ସେମାନେ କଣ ସମସ୍ତେ ରାଉରକେଲାର ଲୋକାଲ କି?
ଦେଖନ୍ତୁ, ଏ ନେଇକି ଆମେ ସିଧାସଳଖ ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ସାର୍ଙ୍କ ସହିତ ଆଲୋଚନା କରିବା, ତାଙ୍କଠାରୁ ହିଁ ଜାଣିବା ଯେ ଘଟଣା କେତେବେଳେ ଘଟିଲା, କ'ଣ ସବୁ ତଥ୍ୟ। ସାର୍, ଦେଖିବେ କେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା ଆଉ ଯେଉଁ ଲୋକମାନେ ଆହତ ହେଇଛନ୍ତି, ଯେଉଁମାନେ ତାଙ୍କୁ କୋଉଠିକି ସାର୍ ଅଣାଯାଉଛି?
जो एक बहुत ही दुखद एक्सीडेंट घटना ହୋଇଯାଇଛି, ତାଙ୍କ ସୂଚନା ଆମ ପାଖରେ 11 ବଜେ के ପାଖାପାଖି ପଡ଼ି ଆସିଲା। ସାଙ୍ଗେ ସାଙ୍ଗେ ପୁଲିସ के ଟିମ୍, ଫାୟାର के ଟିମ୍, ଆମ୍ବୁଲାନ୍ସ ସମସ୍ତଙ୍କୁ ସେଠି ମୋବିଲାଇଜ କରାଯାଇଛି। जो जानकारी ଆମେ ପାଇଛୁ ଏ ବିଷୟରେ କି जो ଗୋଟେ ବସ୍ ରାଉରକେଲା ସେ ଲିଙ୍ଗରାଜ ବସ୍ ଥିଲା, ସେ ଯାଉଥିଲା କୋଇଡ଼ାକୁ। ସେ ବସ୍ ଟିକେ ରକ୍ସି के ପାଖାପାଖି ଜାମ୍ ଲାଗି ଯାଇଥିଲା ବର୍ଷା ଯୋଗୁଁ, ତ ସେ ଟିକେ ରଙ୍ଗ ସାଇଡ୍ ସେ କାଟି करके और ଆଗେ ଯିବା ପାଇଁ ଚେଷ୍ଟା କରୁଥିଲା। ସେଇ ସମୟରେ ଏକ ସେପଟେ ସେ ଟ୍ରକ୍ जो ଆସିଥିଲା ସେ ତାଙ୍କ ପିଟି ଦେଇଛି, ଯୋଉଠି କି 6 ଲୋକ ଏକ ଦୁଃଖଦ ମୃତ୍ୟୁ का ସୂଚନା ଆମେ ପାଇଛୁ और 10 से 12 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଯାହାକୁ ଲହୁଣୀପଡ଼ା ସିଫ୍ଟ କରାଯାଇଛି। ଯେଉଁ ଲୋକ ବେଶୀ ଗୁରୁତର ଅଛନ୍ତି ତାଙ୍କ ରାଉରକେଲା ସିଫ୍ଟିଂ କରାଯିବା ପାଇଁ ଉଦ୍ୟମ ଚାଲିଛି। ଆଉ जो ट्रैफिक का ବେଶୀ ସେଠି कंजेशन ହୋଇଯାଇଛି କିମ୍ବା जो ଜାମ୍ ସ୍ଥିତି ହୋଇଯାଇଛି, ତାଙ୍କ ପାଇଁ ହେଡକ୍ୱାର୍ଟର ସେ ଦୁଇ ପ୍ଲାଟୁନ୍ ଫୋର୍ସ ପଠାଯାଇଛି। ଅନ୍ୟାନ୍ୟ जो ଥାନା का ପ୍ରଭାରୀ ମାନେ ଅଛନ୍ତି କୋଇଡ଼ା କିମ୍ବା ଲହୁଣୀପଡ଼ା और SDPO ସମସ୍ତେ ସେଠି ଯାଇଛନ୍ତି, ଯେମିତି କି କେମିତି जो ଘାୟଲ ଲୋକ ଅଛନ୍ତି और ତାଙ୍କ ମଦଦ ବି ହୋଇପାରିବ और ଟ୍ରାଫିକକୁ କେମିତି ସୁଚାରୁ ରୂପ କରାଯିବ ତା ପାଇଁ।
ସାର୍, ଯେଉଁମାନେ ମୃତାହତ ହେଇଛନ୍ତି, ଯେଉଁମାନଙ୍କ ଜୀବନ ଯାଇଛି, ତାଙ୍କର କିଛି ପରିଚୟ ମିଳିପାରିଛି ସାର୍ ଏପର୍ଯ୍ୟନ୍ତ?
ଏବେ ଚूंकि ସେମାନେ ଲୋକାଲ ଏରିଆ ଲୋକ ଅଛନ୍ତି, ବହୁତ ଶୀଘ୍ର ହିଁ ତାଙ୍କ जानकारी ପଡ଼ି ଆସିବ। ଏବେ ଆମେ ପୁରା ରେସ୍କ୍ୟୁ ପାଇଁ ଲାଗିଛୁ କି କେ ଲୋକ जो ଆପଣ ବି ସୂଚନା ପାଇଥିବେ, ଦୁଇ ଜଣ ସେଠି ଫସି ଯାଇଥିଲେ, ତ ତାଙ୍କ ବି ଏବେ କଢ଼ା ଯାଇ ସାରିଛି ଆଉ ବହୁତ ଜଲ୍ଦ ତାଙ୍କ जो ପରିଚୟ ଅଛି ସେ ଜଣା ପଡ଼ିଯିବ और ସେ ଅନୁସାରେ ତାଙ୍କ घर के लोगों को कांटेक्ट କରାଯିବ और जो भी कार्रवाई ଅଛି पुलिस की तरफ से सगरो चीज संपन्न କରାଯିବ। Thank you.
Sir, ଯୋଉ କୁହାଯାଉଛି ଯୋଉ ବସଟି ଯୋଉ ଯାଉଥିଲା, ତ ମାନେ ପ୍ରାୟ ସେ ରକ୍ସି, କୋଇଡ଼ା ଏବଂ କେ.ବଲାଙ୍ଗ ସେ ଅଞ୍ଚଳ ଲୋକ ନା ଆମେ ରାଉରକେଲା ବି କିଛି ଏମିତି କିଛି ଜଣାପଡୁଛି, ସ୍ପଷ୍ଟ ହଉଛି?
ଏବେ କିଛି ସ୍ପଷ୍ଟ ହେଇନାହିଁ। ବହୁତ ଶୀଘ୍ର ଆମେ ଆଣିବା ପାଇଁ ନିର୍ଦ୍ଦେଶ ଦେଇ ସାରିଛୁ और बहुत शीघ्र ତାଙ୍କ ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେବ और ତାପରେ जो पुलिस का कार्रवाई ଅଛି ଆମେ ଷ୍ଟାର୍ଟ କରିଦେବୁ।
ସାର୍, ଟିକେ ଟ୍ରାଫିକ ସମସ୍ୟା ସେଠି ଉପୁଜିବ, ଯେହେତୁ ରାସ୍ତା ଜାମ୍ ଅଛି ବୋଥ ସାଇଡ୍ରେ, ତାକୁ କେମିତି କ୍ଲିୟର କରିବେ, ପୁଣି ଆମ୍ବୁଲାନ୍ସ କେମିତି ବାହାରିବ, ଏ ହେଉଛି ପୋଲିସ ପାଇଁ ଚ୍ୟାଲେଞ୍ଜ।
ହଁ, ସେଇ ପାଇଁ ଏଠି ହେଡକ୍ୱାର୍ଟର ସେ SP ସାହେବ ଦୁଇଟା ପ୍ଲାଟୁନ ଫୋର୍ସକୁ ବି ସେଠି ପଠାୟା ହେଇଛି। ପାଖାପାଖି जो थाना का पुलिस ଅଛି, ବୋନାଇ, ଲହୁଣୀପଡ଼ା, କୋଇଡ଼ା और SDPO ସମସ୍ତେ को ସେଠି ମୋବିଲାଇଜ କରାଯାଇଛି ତାକି ଟ୍ରାଫିକ का जो आवागमन, ଆମ୍ବୁଲାନ୍ସ ପ୍ରପରଲି ସେଠି ପହଞ୍ଚି ପାରେ और ଘାୟଲ जो ଲୋକ ଅଛନ୍ତି ତାଙ୍କ ଚିକିତ୍ସା ପାଇଁ ସୁଗମତା ନିର୍ଦ୍ଧାରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି।
ସାର୍, ରାଉରକେଲା ଆଉ ଲହୁଣୀପଡ଼ା ଯୋଉ ହସ୍ପିଟାଲ ଅଛି, ତାଙ୍କ ସହିତ ପୋଲିସ କଥା ହେଇଛି କି ଯେମିତି ଆସିଲେ ମାନେ ସାଙ୍ଗେ ସାଙ୍ଗେ କେମିତି ଫାଷ୍ଟ ଏଡ୍ ତାଙ୍କୁ ଯେମିତି ଚିକିତ୍ସା ଦିଆଯାଇପାରିବ?
जो ମୋତେ SP साहब କହିଛନ୍ତି, he personally contacted to the sub collector and sub collector ने SDMO ଯେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇସାରିଛନ୍ତି और ବହୁତ ସାଙ୍ଗେ ସାଙ୍ଗେ ଯେ ଲୋକ अगर ବହୁତ ज्यादा ଗୁରୁତର ଅଛନ୍ତି ତାଙ୍କ ଏଠି ରାଉରକେଲା ଭଲ ଚିକିତ୍ସା ପାଇଁ ସାଙ୍ଗେ ସାଙ୍ଗେ ପଠାଯିବେ। Thank you.
ନିଶ୍ଚିତ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡିଆଇଜି ବ୍ରିଜେଶ ରାୟଙ୍କର। ତେବେ କଥା ହେଉଛି, ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ହେଇଛି ଯେ କିଭଳି ଭାବରେ ତାଙ୍କୁ ସେଠୁ ବାହାର କରାଯିବ। ଯେହେତୁ ରାସ୍ତା ଜାମ୍ ରହିଛି, 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ଲାଗିଛନ୍ତି, ଲୋକାଲ ଥାନା ଏବଂ ପାଖ ଯେଉଁ ଥାନା ଗୁଡ଼ିକ ରହିଛି ତାଙ୍କ ଷ୍ଟାଫ୍ ମଧ୍ୟ ଲାଗିଛନ୍ତି। ପ୍ରାଥମିକତା ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କେତେ ଶୀଘ୍ର ଲହୁଣୀପଡ଼ା ପଠାଯିବ, ବଣେଇ ପଠାଯିବ, ତା ସହିତ ଯଦି ଅତି ଗୁରୁତର ହେଇଥିବେ ତାହେଲେ ସେମାନଙ୍କୁ ରାଉରକେଲା ଅଣାଯିବ। ଏ ହେଉଛି ସବୁଠୁ ବଡ଼ ପ୍ରାଥମିକତା। ଆମେ ମଧ୍ୟ ଆଶା କରିବା ଯେଉଁମାନେ ସେଠି ଫସିକି ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ତାଙ୍କୁ କିଭଳି ଭାବରେ ଯଥାଶୀଘ୍ର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇପାରିବ ଏବଂ ଯେଉଁ ଜୀବନ ଯାଇଛି ସେ ଜୀବନ ତ ଆଉ ଫେରିପାରିବ ନାହିଁ, କିନ୍ତୁ ତାଙ୍କୁ ଏବେ ଆଗକୁ କେମିତି କିଭଳି ଭାବରେ ସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ।
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ବର୍ତ୍ତମାନ ଗୁରୁତର ରହିଛନ୍ତି, ପ୍ରାଥମିକତା ହେଉଛି ସେମାନଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଏହାକୁ ପ୍ରାଥମିକତା ଦିଆଯାଇଛି। ନଜର ରଖିଥାନ୍ତୁ ପବନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।